ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ ଆଉ ମୋର ଏଇଟା ପ୍ରଥମ ସାବିତ୍ରୀ। ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଅଳ୍ପ ଅଳ୍ପ ସବୁ ଜୁଏଲାରୀ ପିନ୍ଧିଛି ଆଉ ଇୟରିଂ ବି ପିନ୍ଧିଦେଇଛି। ପୂଜାକୁ ଆମେ ଆଉ କିଛି ସମୟ ପରେ, ମାନେ 12ଟା ପରେ ଯିବୁ ପୂଜାକୁ। ଆଉ ସବୁ ରେଡ଼ି କରିବା ପାଇଁ ମମି ଲାଗିଛି ପୂଜା ପାଇଁ। ଭୋଗ ଫୋଗ ସବୁ ସେ ଫ୍ରୁଟ୍ସ ବଗେରା ସବୁ ଧରିକି ପଳେଇ ଆସିଲାଣି। ମୁଁ ସେସବୁକୁ ରେଡ଼ି। ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦିନସାରା କ'ଣ କରୁଛି ଆପଣମାନଙ୍କୁ ବ୍ଲଗ୍।
ସକାଳୁ ସକାଳୁ ଉଠିଲା ପରେ ରାତିରୁ ମୁଁ ମେହେନ୍ଦି ବତୁରେଇକି ରଖିଥିଲି ଆଉ ତେଲ ବି ଆଗରୁ ମୁଁ ଚୁଟିରେ ଲଗେଇ ପକେଇଥିଲି, ଚୁଟି ସଫା କରିବାର ଥିଲା ବୋଲି। ତ ଏଇଟା ମୁଁ ରାତିରୁ ବତୁରେଇ ଦେଇଥିଲି। ଏବେ ଛାତ ଉପରକୁ ପଳେଇ ଆସିଛି ଲଗେଇବା ପାଇଁ, କାହିଁକିନା ମମି ଘରେ ପାଣି ଧରୁଛି ଆଉ ପୂଜା ପାଇଁ ସବୁ କାମ କରୁଥିଲା। ତ ମୁଁ ଛାତ ଉପରକୁ ପଳେଇ ଆସିଥିଲି। ଏଇଟା ଲଗେଇଲା ପରେ 30ରୁ 40 ମିନିଟ୍ ରଖିବାକୁ ପଡ଼ିବ।
ଫାଇନାଲି ମୁଁ ଚୁଟିରେ ଲଗେଇ ସାରିଲି ମେହେନ୍ଦି ଆଉ ସକାଳୁ ସକାଳୁ ମୁଁ ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ତଳେ ଘରେ ମମି ସବୁ ପାଣି ଫାଣି ଆସିଲାଣି ଧରୁଛି। ମୁଁ ଛାତ ଉପରେ ଚୁଟିରେ ଲଗେଇ ସାରିଲି ଆଉ ହାତ କେମିତି ରଙ୍ଗ ହେଇଛି ଦେଖନ୍ତୁ। ସେଇଟା ଲଗେଇଲା ପରେ ହାତ ପୁରା ରଙ୍ଗ ହେଇଯାଇଛି। ଆଉ କାଲି ରାତିରେ ଜୋରେ ବର୍ଷା ହେଇଥିବା ଯୋଗୁଁ ଗୋଟେ ଭଲ ଥଣ୍ଡା ଲାଗୁଛି। ତ ମମି ଏଇଠି ଆସିକି ଚଉରା ଗଛରେ ତୁଳସୀ ଗଛ ଦେଖିପାରୁଥିବେ। ତ ମୁଁ ଏବେ ଫାଷ୍ଟ ଉଠି ସାରିଲା ପରେ ମୁଁ ପଳେଇ ଆସିଲି ଛାତ ଉପରକୁ ମୁହଁ ଧୋଇକିରି ମେହେନ୍ଦି ମୁଁ ଲଗେଇ ଦେବା ପାଇଁ ଚୁଟିରେ, କାହିଁକିନା ଏଇଟା ଲଗେଇ ସାରିକିରି ଅଧଘଣ୍ଟା କି 45 ମିନିଟ୍ ରହି ଶୁଖିବ ଚୁଟିରେ, ରହିଲା ପରେ ଚୁଟି ସଫା କରିବାକୁ। ତ ଏବେ ମୁଁ ଯାଉଛି ତଳକୁ ବ୍ରସ୍ କରିବି। ତ ମୁଁ ଏବେ ବ୍ରସ୍ କରିବି। ତ ଚାଲନ୍ତୁ, ବ୍ରସ୍ କଲା ପରେ ପୁଣି ଆପଣଙ୍କ ସହିତ। ତ ମୁଁ ଏବେ ଗାଧେଇକି ଆସିସାରିଲି। ତ ଏବେ ହେଲାଣି 8ଟା, ମୁଁ ଗାଧେଇ ସାରିଲିଣି। ଆଉ ଚାଲନ୍ତୁ ଏବେ ଚୁଡ଼ି ପିନ୍ଧିବା। ସକାଳୁ ମମି ତ କାଲିଠୁ ପିନ୍ଧି ସାରିଲାଣି, ମୁଁ ଏବେ ପିନ୍ଧିବି। ଚାଲନ୍ତୁ ଯିବା। ତ ଏଠି ମୁଁ ଚୁଡ଼ି ସବୁ ରଖିଛି। ତ ଏଠି ସବୁ ଚୁଡ଼ି ଅଛି। ତ ଚାଲନ୍ତୁ।
ଏବେ ମୁଁ ଚୁଡ଼ି ପିନ୍ଧି ସାରିଲି ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ କହିବେ। ମୋତେ ସବୁବେଳେ ରେଡ଼୍ ରେଡ଼୍ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଶାଢ଼ୀକୁ ମ୍ୟାଚ୍ କରିକି ମୁଁ କିଛି ଚୁଡ଼ି ପିନ୍ଧି, ନେଲ୍ ପଲିସ୍ ବି ମୁଁ କାଲିଠୁ ଲଗେଇ ସାରିଥିଲି ଆଉ ରେଡ଼୍ କଲର୍ ବି ନେଲ୍ ପଲିସ୍ ଲଗେଇଥିଲି। ତାପରେ ଅଳତା ଲଗେଇବାର ଥିଲା, ତ ଏଠି ମମି ଆଙ୍କେ କେବେ ଲଗେଇ ନଥିଲେ, ତ ଫାଷ୍ଟ ମୁଁ ହିଁ ଅଳତା ଲଗେଇ ପକାଉଥିଲି। ମୋତେ ଏମିତି ପୂଜା ଆଉ କିଛି ଅକେଜନ୍ ପଡ଼ିଲେ ଅଳତା ଲଗେଇବାକୁ ବହୁତ ଭଲ ଲାଗେ। ତ ଏଠି ମୁଁ ଫାଷ୍ଟ ଅଳତା ଲଗେଇ ପକାଉଥିଲି।
ଫାଇନାଲି ମୁଁ ଆଚୁ ଲଗେଇ ସାରିଲି।
ତାପରେ ମୁଁ ମୋ ପାଉଁଜି, ବାହାଘରର ପାଉଁଜି ପିନ୍ଧିବାର ଥିଲା, ତ ଏଠି ମୁଁ ପାଉଁଜିକୁ ପିନ୍ଧି ଦେଉଥିଲି। ତ ମୁଁ କାଲିଠୁ ନେଲ୍ ପଲିସ୍ ଗୋଡ଼ରେ ବି ଲଗେଇ ସାରିଥିଲି। ଏବେ ଖାଲି ଅଳତା ଆଉ ତା ସହିତ ଗୋଡ଼ରେ ପାଉଁଜି ବି ପିନ୍ଧିଦେଲି। ତାପରେ ବହୁତ ସାରା କାମ ଥିଲା। ଏସବୁ ସରିବା ପରେ ମୁଁ ଯାଇଥିଲି ପ୍ଲେଟ୍ରେ ସବୁ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଆଚୁ ସବୁ ସଜେଇବା ପାଇଁ। ଏଠି ମୁଁ ମମି ଆଉ ମୋ ପାଇଁ ଚୁଡ଼ି ସବୁ ଯୋଗାଡ଼ୁଥିଲି। ତ ଫାଷ୍ଟ ଏ ତିନିଟା ଚୁଡ଼ି ଯେଉଁ ଦେଖିପାରୁଥିବେ, ଏଇଟା ମୁଁ ମୋ ପାଇଁ ପୂଜା କଲି। ମମି ଖାଲି ତା ପାଇଁ ସିଏ ବ୍ଲାକ୍ କଲର୍ ଚୁଡ଼ି ହିଁ ପୂଜା କଲା। ତ ସେଥିରେ ଚୁଡ଼ି ସବୁ ରଖି ସାରିଲା ପରେ ଆଉ ସବୁ ଜିନିଷକୁ ରଖିଦେଇଥିଲି। ଯେହେତୁ ମୋର ଏଇଟା ଫାଷ୍ଟ ସାବିତ୍ରୀ, ସବୁ ଜିନିଷକୁ ଦେଖି ଦେଖି ରଖିବାକୁ ପଡ଼ୁଥିଲା। ଆଉ ଏଥିରେ ମୁଁ ଆଚୁ, ସିନ୍ଦୁର ଆଉ ଅଳତା ସବୁ, କଳା ସବୁ ବି ରଖିଦେଉଥିଲି। ମୋ ପାଇଁ ଏକ୍ସଟ୍ରା ମୁଁ କାଢ଼ିକି ରଖିଦେଉଥିଲି। ଯେହେତୁ ନାନୀ ଆମ ଘରେ କରୁଛି, ତା ପାଇଁ ବି କିଛି କିଛି ଜିନିଷ ଗୋଟେ ଗୋଟେ ଏକ୍ସଟ୍ରା ମିଶା ହେଇଯାଇଥିଲା। ତ ଏଇଟା ସଜେଇ ସାରିଲା ପରେ ମୁଁ ତିନିଟା ପ୍ଲେଟ୍ରେ ମୋ ପାଇଁ, ମୋ ନାନୀ ପାଇଁ ଆଉ ମମି ପାଇଁ ବି ସଜେଇ ଦେଉଥିଲି। ତ ଫାଷ୍ଟ ମୁଁ ନଡ଼ିଆ ଗୋଟେ ଗୋଟେ ରଖି ସାରିଲା ପରେ ସବୁ ଫ୍ରୁଟ୍ସ ମମି ଆଣିଦେଇଥିଲା ଦୋକାନରୁ। ତ ଏଠି ମୁଁ ସବୁ ଜିନିଷକୁ ରେଡ଼ି କରିଦେଉଥିଲି। ଯେହେତୁ ନାନୀ ଆସିଲା ବେଳେ ଲେଟ୍ ହେଇଯାଇଥିଲା, ତ ସବୁ ଜିନିଷକୁ ମୁଁ ସବୁ ଚଢ଼ୁଆରେ ମୁଁ ହିଁ ରଖିଦେଇଥିଲି। ତାପରେ ମମି ସବୁ ଜାଇ ଧୋଇବାର ଥିଲା, ତ ମମି ସେସବୁ ଜାଇ ଧୋଇ ଦେଉଥିଲା। ତ ଫ୍ରୁଟ୍ ସବୁ ପ୍ଲେଟ୍ରେ ସଜାଡ଼ିକି ରଖି ସାରିଲା ପରେ ମୁଁ ଯାଇଥିଲି ରେଡ଼ି ହେବା ପାଇଁ, କାହିଁକିନା ପୁରା ଲେଟ୍ ହେଇଗଲାଣି, ସମସ୍ତେ ପୂଜା ପାଇଁ ବାହାରିକି ପଳେଇଲେଣି ବୋଲି କହୁଥିଲେ। ତ ମୁଁ ଯାଇଥିଲି ପୁରା ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ। ଆଉ ଭିଡ଼ିଓ ମୁଁ ଏତେ ସବୁ ରେଡ଼ି ହେବାର କରିନି, କାହିଁକିନା ଜଲ୍ଦି ଜଲ୍ଦି ଭିତରେ ମୋତେ ରେଡ଼ି ହେବାର ଥିଲା। ତ ଫାଇନାଲି ରେଡ଼ି ହେଇସାରିଲା ପରେ ଶାଢ଼ୀ ବି ପିନ୍ଧି ଦେଇଥିଲି। ତାପରେ ନେକଲେସଟା କାଢ଼ିଥିଲି ପିନ୍ଧିବା ପାଇଁ, କିନ୍ତୁ ବହୁତ ଓଜନ ହେଇଥିଲା, ବେଶୀ ହେଭି। ତ ଭାବିଲି ଆଉ ପିନ୍ଧି ହେବନି। ବହୁତ ଗରମ ବି ଆଜି ହେଉଥିଲା। ସକାଳୁ ବହୁତ ବଢ଼ିଆ ବର୍ଷା ହେଉଥିଲା ପୂର୍ବ ଦିନ ବୋଲି ଥଣ୍ଡା ଲାଗୁଥିଲା, କିନ୍ତୁ ଆଜି ବହୁତ ଗରମ ହେଉଥିଲା। ଏତେ ବଡ଼ ହେଭି ନେକଲେସକୁ କାଟି ଦେଇକିରି ମୁଁ ମୋର ଗୋଲ୍ଡ ସବୁକୁ ପିନ୍ଧି ଦେଇଥିଲି। ତାପରେ ମୁଁ ଯାଇଥିଲି ପୂଜା ପାଖକୁ। ଏଠି ଅଲମୋଷ୍ଟ ସମସ୍ତେ ଆସି ସାରିଲାଣି ଆଉ ବହୁତ ଭିଡ଼ ବି ଥିଲା। ବାହାରେ ଜୋରରେ ଖରା ହେଉଥିଲା, ସେଥିପାଇଁ ମୁଁ ଭିତରକୁ ପଳେଇଥିଲି ବସିବା ପାଇଁ।
ତ ଏଇଟା ହେଉଛି ମୋ ସାବିତ୍ରୀର ଲୁକ୍। ଆଉ କେମିତି ହେଇଛି ଶାଢ଼ୀ ଆଉ ମୁଁ କେମିତି ଦେଖାଯାଉଛି, କମେଣ୍ଟ ସେକ୍ସନରେ କହିବେ। ସ୍ୱାମୀ ତ ଏବେ ଓଡ଼ିଶାରେ ନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଥିଲି। ଯେହେତୁ ନାହାନ୍ତି, ଆଉ କ'ଣ କରିବା? ଠାକୁରଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଇଁ ବହୁତ କିଛି ମାଗିଦେଲି। ଆଉ ପୂଜା ବି ଅଲମୋଷ୍ଟ ସରିଗଲା ପରେ ଲାଷ୍ଟରେ ମୁଁ ଏଠି ମୁଣ୍ଡିଆ ମାରିଦେଇକି ଘରକୁ ଆସିଯାଇଥିଲି। ତ ପୂଜା ସରିକି ଘରକୁ ଆସିଲା ପରେ ସବୁ ଜିନିଷ ପିନ୍ଧିବାର ଥିଲା। ତ ଫାଷ୍ଟ ମୁଁ ସ୍ୱାମୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଯାଇଥିଲି। ତାପରେ ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ କଲ୍ କରିକି କଥା ହେଇସାରିଲା ପରେ ସବୁ ଚୁଡ଼ି ପିନ୍ଧେଇଥିଲି ମୁଁ। ଯେହେତୁ ପ୍ରଥମ ସାବିତ୍ରୀ, ମମି କହିଲା ପୂଜା ସରିବା ପରେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ। ତ ବାବାଙ୍କୁ, ମମିକୁ, ନାନୀଙ୍କୁ ସମସ୍ତଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ଏଠି ଶାଗୁ ମମି ସକାଳୁ ମୋ ପାଇଁ ବତୁରେଇ ଦେଇଥିଲା, ତ ଏଠି ମୁଁ ଶାଗୁ ଗ୍ଲାସଟେ ପିଇ ଦେଇଥିଲି। କିଛି ପୂଜା ହେଇଥିବା ଫଳକୁ ଖାଇସାରିଲା ପରେ ଆଉ ଏଇଟା ପିଇ ସାରିଲା ପରେ ମୁଁ ଆଉ କିଛି ଦିନ ସାରା ଭିଡ଼ିଓ ବନେଇ ପିଇଦେଲା ପରେ ଆଉ ଦିନ ସାରା ମୁଁ କିଛି ଖାଇନଥିଲି, ତ କିଛି ଆଉ ଭିଡ଼ିଓ ବି ବନେଇ ନଥିଲି।
ଶାଗୁ
ତ ଲାଷ୍ଟରେ ରାତିରେ ଭାଇ ମମି ଆଉ ମୋ ପାଇଁ ଆଣିଦେଇଥିଲା ମିକ୍ସ ଜୁସ୍ ଦୁଇଟା। ତ ଫାଷ୍ଟ ଏଇଟା ମୁଁ କାଢ଼ିକି ମମିକୁ ଦେଇ ଦେଇଥିଲି ପିଇବା ପାଇଁ, ତାପରେ ମୁଁ ମୋ ପାଇଁ ଆଣିଦେଇଥିଲି ପିଇବା ପାଇଁ। ତ ଆଜିର ବ୍ଲଗ୍ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ସାବିତ୍ରୀ ଲୁକ୍ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।